ଜଗତସିଂହପୁର ପ୍ରଧାନ ଡାକଘର ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଧାରଣ ନିର୍ବାଚନରେ ଲୋକମାନେ କିଭଳି ନିଜ ମତ ସାବ୍ୟସ୍ତ କରିବେ, ସେଥିପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି। ଏ ପରିପ୍ରେକ୍ଷୀରେ ଜଗତସିଂହପୁର ପ୍ରଧାନ ଡାକଘରର ପ୍ରଧାନ ଡାକପାଳ ରଞ୍ଜନ କୁମାର ସାହୁ ପକ୍ଷରୁ ପ୍ରଭାତ ଫେରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହକାରୀ ଡାକ ଅଧୀକ୍ଷକ ବ୍ରଜେନ୍ଦ୍ର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ସମସ୍ତ ଡାକ କର୍ମଚାରୀ ଏହି ପ୍ରଭାତ ଫେରି ଭୋଟର ସଚେତନତା ରାଲିରେ "ମତଦାନର ପର୍ବ, ଦେଶର ଗର୍ବ" ସ୍ଲୋଗାନର ନାରା ଦେଇ ଜଗତସିଂହପୁର ପ୍ରଧାନ ଡାକଘର ସମ୍ମୁଖରେ ବାହାରି କଲେଜ ଛକ ଅଭିମୁଖେ ଯାଇ ପୁନଃ ପୋଷ୍ଟ ଅଫିସ ପାଖକୁ ଫେରିଥିଲେ। ପୋଷ୍ଟାଲ ଖାମ୍, ଚିଠି କିମ୍ବା ଅନ୍ୟ ଜରୁରୀ ସାମଗ୍ରୀ ଆସୁଥିବା ପାର୍ସଲରେ "ଚୁନାଓ କା ପର୍ବ, ଦେଶ କା ଗର୍ବ" ଷ୍ଟାମ୍ପ ଲଗାଯାଇଛି। ତା ସହିତ ଗାଁ ଗହଳିରେ ଥିବା ପୋଷ୍ଟ ଅଫିସ ଗୁଡ଼ିକରେ ପୋଷ୍ଟମାଷ୍ଟର ଘର ଘର ବୁଲି ସଚେତନ କରିବେ। ଭିଡ଼ ସ୍ଥାନରେ ପୋଷ୍ଟାଲ ଖାମରେ ଲେଖାଯାଇଥିବା ବାର୍ତ୍ତାରେ ସଚେତନତା କରାଯାଉଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।